ଲାଇଭ୍ ପୋର୍ଟ୍ରେଟ୍ ଅର୍ଥାତ୍ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହୋଇଯାଉଛି ଆପଣଙ୍କ ପ୍ରତିକୃତି। ମାଟିରେ ମୂର୍ତ୍ତି ତିଆରି କରୁଥିବା ସମସ୍ତେ ଦେଖିଥିବେ, କିନ୍ତୁ ଏଠି ସିଧାସଳଖ ଜୀବନ୍ତ ମଣିଷର ପ୍ରତିକୃତି ତିଆରି କରିଦେଉଛନ୍ତି କାରିଗର, ତାହା ପୁଣି ମାତ୍ର କିଛି କ୍ଷଣ ଭିତରେ। ମାତ୍ର 25ରୁ 30 ମିନିଟ୍ ଭିତରେ ମାଟିରେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରତିକୃତି ବା ମୂର୍ତ୍ତି ତିଆରି କରିଦେଉଛନ୍ତି କାରିଗର। ଦକ୍ଷତା ପ୍ରଦର୍ଶନର ମହାମେଳା ଓଡ଼ିଶା ସ୍କିଲ୍ କନକ୍ଲେଭରେ ସାମ୍ନାକୁ ଆସିଛନ୍ତି ଏଭଳି କିଛି ପ୍ରତିଭାବାନ ଯୁବକ। ଶହ ଶହ ପ୍ରତିଭାବାନ ଯୁବକଙ୍କ ପ୍ରତିଭା ଭିତରେ ଆମ ନଜରକୁ ଆସିଥିଲେ ଭୁବନେଶ୍ୱର ବିକେ ଆର୍ଟ କଲେଜର ସଞ୍ଜୟ ସାମନ୍ତ। ଏବେ ସେ ପାଠ ପଢୁଛନ୍ତି, କିନ୍ତୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରୁ ତାଙ୍କୁ ମିଳିଛି ଉନ୍ନତମାନର ତାଲିମ। ସଞ୍ଜୟ କେମିତି ପ୍ରତିକୃତି ନିର୍ମାଣ କରୁଛନ୍ତି ଏବଂ ଏହା ପଛରେ କ'ଣ ରହିଛି ତାଙ୍କ ସାଧନା, ସେ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023ରେ ଦେଖିବା ପାଇଁ ମିଳିଲା ଏକ ଭିନ୍ନ ଚିତ୍ର। ଅବିକଳ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଉଛି। ବିଶେଷ କରି କହିବା ମୂର୍ତ୍ତି କାରିଗର ଏବଂ କିପରି ଭାବରେ ଜଣେ ବ୍ୟକ୍ତିକୁ ଦେଖିକି ଲାଇଭ୍ରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅବିକଳ ଦୃଶ୍ୟ କରାଯାଇପାରେ, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଆକର୍ଷଣୀୟ ଦୃଶ୍ୟ ବୋଲି କୁହାଯାଇପାରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି ଓଡ଼ିଶା ସ୍କିଲ୍ କନକ୍ଲେଭକୁ। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ?
ସଞ୍ଜୟ ସାମନ୍ତ।
ଆପଣ ମାନେ ଏଇ ୟାରି ଉପରେ ପ୍ରଶିକ୍ଷଣ ନେଉଛନ୍ତି, ଆପଣଙ୍କ ଏଇ କଳା ଉପରେ?
ମୁଁ BK College of Art and କ୍ରାଫ୍ଟର ଛାତ୍ର। ମୋର ଫାଇନାଲ୍ ଇୟର୍ ହେଲା। ଆଉ ସ୍କିଲ୍ ଇଣ୍ଡିଆ ତରଫରୁ ମୋତେ ସାର୍ ଚୁଜ୍ କରିଥିଲେ ଏଇଠି ଆସିକି ଲାଇଭ୍ ପୋର୍ଟ୍ରେଟ୍ କରିବା ପାଇଁ, ଆଉ ସେଇଥିପାଇଁ ଲାଇଭ୍ ପୋର୍ଟ୍ରେଟ୍ ଚାଲିଛି ସାର୍।
ଲାଇଭ୍ ପୋର୍ଟ୍ରେଟ୍ ମାନେ ଆମେ ଦେଖୁଛୁ ପାଖାପାଖି ଅବିକଳ କରୁଛନ୍ତି। କେତେ ବର୍ଷ ଲାଗୁଛି ଏମିତି ଶିଖିବା ପାଇଁ, ନା ଛୋଟବେଳୁ ଇଚ୍ଛା ଥିଲା?
ସାର୍, କହିବାକୁ ଗଲେ ମୋ ବାବା ଜଣେ ଅଛନ୍ତି, ସ୍କଲ୍ପଚର୍ ଆର୍ଟିଷ୍ଟ ଅଛନ୍ତି। ମୁଁ +2 ପରେ ଏଇଠିକି BK College of Art and Craft ଭୁବନେଶ୍ୱରରେ ଆସି କରିଥିଲି ଆଡ଼ମିସନ୍। ତାପରେ 4 ବର୍ଷ ଲାଗୁଛି ଶିଖିବା ପାଇଁ, ଆଉ 4 ବର୍ଷ ପରେ MPL ଅଛି, PG ଫିଜି ଅଛି, କିନ୍ତୁ ମୋତେ ଏଇଥିରେ ହିଁ କ୍ୟାରିୟର କରିବାର ଅଛି ଆଉ ଆଗକୁ ବଢ଼ିବାର ବି ଅଛି।
ଆଚ୍ଛା, ଓଡ଼ିଶାରେ ସେମିତି ସୁଯୋଗ ଅଛି ଯେ ଓଡ଼ିଶାରେ ତମେ ରହିପାରିବ, ଏମିତି ରୋଜଗାରକ୍ଷମ ହେଇପାରିବ? କାରଣ ଏଇଟା ଗୋଟେ କନକ୍ଲେଭ୍ କରାଯାଇଛି, ଆପଣମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯାହା ରହିଛି ତା ସାମ୍ନାକୁ ଆସିପାରିବ, ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। ଲାଗୁଛି ଆପଣଙ୍କୁ?
ସାର୍, ଓଡ଼ିଶାରେ ତ ସେମିତି ଆର୍ଟକୁ ମାନେ ବେଶୀ ଦେଖୁନାହାନ୍ତି। ମାନେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟର କିଛି ଜବ୍ ବହୁତ କମ୍ ଅଛି, କିନ୍ତୁ ଅଛି। ଆଉ ମୁଁ ଚାହୁଁଛି କି ବାହାରେ କରିବା ପାଇଁ, ବାହାରେ ବହୁତ ଫ୍ୟାସିଲିଟି ବି ଅଛି ଆର୍ଟିଷ୍ଟମାନଙ୍କ ପାଇଁ।
ବାହାରେ ଅଛି କିନ୍ତୁ ଓଡ଼ିଶାରେ ନାହିଁ ସେ ଜିନିଷ।
ଓଡ଼ିଶାରେ ଅଛି ସାର୍, ମାନେ ନାହିଁ ସେମିତି ନାହିଁ, ଅଛି, କିନ୍ତୁ
ସେତେଟା
ହଁ ଇମ୍ପ୍ରୁଭ୍ କରିନି ଏପର୍ଯ୍ୟନ୍ତ। ଯେମିତିକି ଆମେ ଏଇଠି ଓଡ଼ିଶାରେ PG କଲେ ସେତିକି ସାର୍ଟିଫିକେଟଟା ଆମର ବାହାରକୁ ଯେତେବେଳେ ଗ୍ୟାଲେରୀରେ ଶୋ କରିବା ପାଇଁ ଯାଉଛୁ, ତ ସେ ଆମ କଲେଜର ସାର୍ଟିଫିକେଟକୁ ସେମାନେ ବହୁତ ଦେଖୁଛନ୍ତି। କିନ୍ତୁ ବାହାରେ କେଉଁଠି PG କଲେ ସାର୍ ଆମକୁ ବହୁତ ଜଲ୍ଦି ବି ସେ ଗ୍ୟାଲେରୀ ସହିତ ଲିଙ୍କ ମିଳିଯାଉଛି ଆଉ କାମ କରିବା ପାଇଁ ମିଳିଯାଉଛି ସୁଯୋଗ। ଆଉ ମୁଁ ଚାହୁଁଛି କି ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଗ୍ୟାଲେରୀ ଖୋଲାଯାଉ କି ଆମେ କାମକୁ ଡିସପ୍ଲେ କରିପାରିବୁ, ନର୍ମାଲ ଲୋକ ଦେଖିପାରିବେ, ସେଇଟା ବହୁତ ଇଚ୍ଛା। ଆଉ ଓଡ଼ିଶାରେ ବହୁତ କମ୍ ଗ୍ୟାଲେରୀ ଅଛି। ମୁଁ ଚାହୁଁଛି କି ସାର୍ ଆଗକୁ ଗ୍ୟାଲେରୀ ଧର ସରକାର କିଛି ହେଲ୍ପ କଲେ ଆର୍ଟ କଲେଜ ପିଲାଙ୍କ ପାଇଁ ବେଟର୍ ହେଇପାରିଥାନ୍ତା।
ଆପଣଙ୍କ ଏଇ ଆର୍ଟ ବାବଦରେ ଆଉ ଟିକେ ଯଦି କାମ ହେଇପାରନ୍ତା, ତାହେଲେ ଓଡ଼ିଶାରେ ଯେଉଁମାନେ ବି ଶିଖୁଛନ୍ତି ଆପଣମାନେ ଏ ଓଡ଼ିଶାରେ କାମ କରିପାରନ୍ତେ, ସ୍ୱାବଲମ୍ବୀ ହେଇପାରନ୍ତେ। ନହେଲେ ଆପଣ ଓଡ଼ିଶା ବାହାରକୁ ମଧ୍ୟ ଯିବେ କିମ୍ବା ଅନ୍ୟାନ୍ୟ ଜାଗାକୁ ଯାଇ ସ୍ୱାବଲମ୍ବୀ।
ଆଜ୍ଞା।
ବାସ୍ତବରେ ନିଶ୍ଚିତ ଭାବରେ ୟାକୁ ମଧ୍ୟ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, କିନ୍ତୁ ବିଶେଷ କରିକି ଆମେ କହିପାରିବା ଏତେ କମ୍ ସମୟ ଭିତରେ ୟାକୁ ନିର୍ମାଣ କରିବା ବାସ୍ତବିକ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମ୍ପସ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।